ବନ୍ଧୁଗଣ, ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ MCL post ଆସିଅଛି। ଯେଉଁମାନେ କି ଚାକିରି କରିବା ପାଇଁ ଅପେକ୍ଷା କରିଛନ୍ତି, ପୋଷ୍ଟ ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଏହି MCL ପୋଷ୍ଟରେ ପକାଇ ପାରିବେ। MCL post ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ +2, +3 କରିଥିବା ଷ୍ଟୁଡେଣ୍ଟମାନେ ଏହି ପୋଷ୍ଟକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏହି ପୋଷ୍ଟର ସମସ୍ତ ବିଷୟରେ ଆଜି ଆମେ ଜାଣିବା। MCL ତରଫରୁ ଅମିନ ପୋଷ୍ଟ ଆସିଥିବା ରିକ୍ରୁଟମେଣ୍ଟ 2024 ତରଫରୁ 2025ର ଲାଷ୍ଟ ଅପଡ଼େଟ୍। ମହାନଦୀ ଲୋକାଲିଟି ଲିମିଟେଡ୍ MCL ତରଫରୁ ପରମାନେଣ୍ଟ ଜବ୍। ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ସମସ୍ତ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ। ଏହି ପୋଷ୍ଟରେ ଆସିଥିବା 1500 ପୋଷ୍ଟ, ସମସ୍ତ ଓଡ଼ିଶାର ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କୁ MCL post ମିଳିବ। MCL post ମିଳିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ଏହି ପୋଷ୍ଟରେ ପୋଷ୍ଟର ନେମ୍ ଅମିନ ପୋଷ୍ଟ ଆଉ ଏଥିରେ ଅଫଲାଇନ୍ ଦ୍ୱାରା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ କୌଣସି ୱେବସାଇଟ୍ ନାହିଁ। ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଓଡ଼ିଶାର କ୍ୟାଣ୍ଡିଡେଟ୍ ଯେଉଁ ପିଲାମାନେ ମେଲ୍ ଆଣ୍ଡ ଫିମେଲ୍ ଉଭୟ ପୁରୁଷ ମହିଳା, ଆପଣଙ୍କ ବୟସ ସୀମା ଅନୁସାରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟଟାକୁ 22 ତାରିଖ ଡିସେମ୍ବର ସୁଦ୍ଧା ପୋଷ୍ଟଟି ଆପ୍ଲାଏ ହୋଇଯିବା ଜରୁରୀ। ଅଫିସରେ 22 ତାରିଖ ସୁଦ୍ଧା ଏହି ପୋଷ୍ଟଟି ପହଞ୍ଚିଯିବା ଆପଣଙ୍କ ଆପ୍ଲିକେସନ୍ ଫର୍ମ, ତାହେଲେ ଆପଣମାନଙ୍କୁ ଏଥିରେ ରିକ୍ରୁଟମେଣ୍ଟ ମିଳିପାରିବ। ଅମିନ ପୋଷ୍ଟର ଏଲିଜିବିଲିଟି କ'ଣ ରଖାଯାଇଛି? ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ବହୁତ କ୍ୟାଣ୍ଡିଡେଟ୍ +2, +3 କରିଥିବେ, ଡିଗ୍ରୀ କରିଥିବେ, ସେ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଡିଟେଲ୍ ନୋଟିଫିକେସନ୍ PDFରେ ମୁଁ ଦେଖାଇଦେବି। ଅମିନ ପୋଷ୍ଟର ଯେଉଁ ବୟସ ସୀମା ରଖାଯାଇଛି, ଏହି ବୟସ ସୀମା 18ରୁ 70 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ ଏଥିରେ। ଆଉ SC, ST, PW man, ex serviceman ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। 15 ବର୍ଷର ଅଧିକ ପର୍ଯ୍ୟନ୍ତ SC, ST, PW ମାନଙ୍କ ପାଇଁ ରଖାଯାଇଛି ଏହି ପୋଷ୍ଟରେ। ଆପଣମାନେ ଦେଖିପାରୁଥିବେ, ଏହି ପୋଷ୍ଟକୁ ଏକ୍ସ ସର୍ଭିସମ୍ୟାନ୍ ମାନେ ବି ପକାଇପାରିବେ। ଏଥିରେ ମାସକ ସାଲାରୀ ଆପଣଙ୍କୁ 15,000 ଟଙ୍କା ରଖାଯାଇଛି। ଯେଉଁମାନେ ଏହି ପୋଷ୍ଟରେ ସିଲେକ୍ସନ୍ ହେବେ, ସେମାନେ ଏହି ପୋଷ୍ଟରେ 15,000 ଟଙ୍କା ସାଲାରୀ ରୋଜଗାର କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ମାର୍କ ଦେଖିବେ, ଆପଣଙ୍କ +2ରେ କେତେ ରଖିଛନ୍ତି, ମେଟ୍ରିକରେ କେତେ ଅଛି, +3 କରିଛନ୍ତି, ଡିଗ୍ରୀ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ମାର୍କକୁ ଚୟନ କରିବେ। ଏଥିରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦ୍ୱାରା କରାଯିବ। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ସିଧା ଡାଇରେକ୍ଟ ଡକାଯିବ। ଆପଣଙ୍କୁ ଆପ୍ଲିକେସନ୍ ଭେରିଫାଏ କରାଯିବ, DV କରାଯିବ ଆଉ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରିକି ଇଣ୍ଟରଭ୍ୟୁ ମାଧ୍ୟମରେ ପୋଷ୍ଟ ମିଳିବ। ଆପଣଙ୍କୁ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। କେମିତି ପୋଷ୍ଟକୁ ଆପ୍ଲାଏ କରିବେ, କେଉଁ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ଦେଖନ୍ତୁ। ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ମାଟ୍ରିକ ସାର୍ଟିଫିକେଟ୍ ଥିବ, +2 ସାର୍ଟିଫିକେଟ୍ ଥିବ ଆଉ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଥିବ, କାଷ୍ଟ ସାର୍ଟିଫିକେଟ୍ ଥିବ ଆଉ ଆଧାର କାର୍ଡ଼, ରେସିଡେଣ୍ଟାଲ ସାର୍ଟ, ସିଗ୍ନେଚର୍ ଆଉ ସେଲ୍ଫ ଫଟୋ, ଏହି ଆଠଟି ଜିନିଷକୁ ଆପଣଙ୍କୁ ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। ଏହି ପୋଷ୍ଟ ଆରମ୍ଭ ହୋଇଯାଇଛି ଡିସେମ୍ବର 22 ତାରିଖ ଲାଷ୍ଟ ଡେଟ୍ ଅଛି। ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି, ଏହି ପୋଷ୍ଟକୁ ଆପ୍ଲାଏ କରିଦିଅନ୍ତୁ। ଆଉ ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଗୋଟେ ୱେବସାଇଟ୍ଟେ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଆପଣମାନେ ଏଇଟାକେ ଦେଖୁଥିବେ, ପୋଷ୍ଟାଲର ଆଡ୍ରେସ୍ ଦିଆଯାଇଛି ଆପଣଙ୍କୁ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିବା ପାଇଁ। ଆପଣଙ୍କ ସମସ୍ତ ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ ଏଥିରେ ଆପ୍ଲାଏ କରିଦେବେ। ଏଥିରେ ଗୋଟେ ଲିଙ୍କ୍ ଦିଆଯାଇଛି, ଏହି ଲିଙ୍କକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପାଖକୁ ୱେବସାଇଟ୍ଟେ ଚାଲି ଆସିବ। ଆପଣମାନେ ଦେଖିପାରୁଥିବେ, ୱେବସାଇଟ୍ଟି ଆସିଯାଇଛି। ଏ ୱେବସାଇଟ୍ରେ ଯେଉଁ ରିକ୍ରୁଟମେଣ୍ଟ ଦିଆଯାଇଛି, ଏହିସବୁ ରିକ୍ରୁଟମେଣ୍ଟ ପୋର୍ଟାଲ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ମୁଁ ଦେଖାଇ ଦେଉଛି, ଯେଉଁ ପ୍ରଫେସନାଲ୍ ରିକ୍ୱାର୍ଡ଼ 6 ମନ୍ଥ ଦ୍ୱାରା ଏକ୍ସପିରିଏନ୍ସ ମାଗିଛି, ସେ ପୋଷ୍ଟ ଅନୁସାରେ ଆପଣଙ୍କୁ ମିଳିବ। ଅମିନ ପୋଷ୍ଟ କରିବାକୁ ହେଲେ ଆପଣଙ୍କୁ ତିନୋଟି ଭ୍ୟାକେନ୍ସି ରଖାଯାଇଛି। SC, ST, PW men ସମସ୍ତ କରିପାରିବେ। କ୍ୟାରିୟର ସେକ୍ସନ୍ MCL website ଦ୍ୱାରା ଆପଣଙ୍କୁ ଏଥିରେ ଦେଖିବାକୁ ପଡ଼ିବ ଆଉ ବୋର୍ଡ଼ ଅନଲି ନୋଟିସ୍ ଏରିଆ ଦ୍ୱାରା ଆପଣଙ୍କୁ ଚୟନ କରିବାକୁ ପଡ଼ିବ। ଆପଣଙ୍କ ଏଲିଜିବିଲିଟି କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, କେତେ ଜଣ ଆପ୍ଲାଏ କରିପାରିବେ ଆଉ ଏହି ପୋଷ୍ଟଟି କନ୍ହାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ମିଳିବ। ଜେନେରାଲ ମ୍ୟାନେଜର ତରଫରୁ ଆପଣଙ୍କୁ ଏହି ପୋଷ୍ଟଟି ନିଯୁକ୍ତି ମିଳିବ।
ଆଉ ଏମ୍ସିଏଲ୍ରେ ଆପଣଙ୍କୁ ସିଲେକ୍ସନ୍ କରିକି ପ୍ରତ୍ୟେକ ମାସରେ ସାଲେରୀ ଗ୍ରୋ କରାଯିବ। ତ ଆପଣମାନେ ବୁଝିପାରିଲେ ଏମ୍ସିଏଲ୍ ପୋଷ୍ଟଟାକୁ। ତାହେଲେ ଠିକ୍ ଅଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆଜି ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଡିସେମ୍ବର 22 ତାରିଖ ସୁଦ୍ଧା ଏହି ପୋଷ୍ଟକୁ ଆପ୍ଲାଏ କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।